ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋ ପ୍ରିୟ ସମସ୍ତ ସନାତନ ପ୍ରେମୀକୁ କୋଟି କୋଟି ନମସ୍କାର। ଆଜି ଗୋଟେ ବିଷୟବସ୍ତୁ ଆଲୋଚନା କରିବା, ସୁନ୍ଦର ବିଷୟବସ୍ତୁ। ଶେଷ ପର୍ଯ୍ୟନ୍ତ ଯଦି ମନ ଧ୍ୟାନ ଦେଇ ଶୁଣିବେ ତ ବ୍ରହ୍ମ କିଏ, କିପରି ସେ ଖେଳ କରୁଛି। ସେ କହିଛି, ମୁଁ ସଚରାଚର ଜଗତ ବ୍ୟାପିକି ରହିଛି, ସକଳ ଘଟରେ ମୁଁ ଆତ୍ମା ରୂପରେ ପରିପ୍ରକାଶ କରିଛି। ତେଣୁ ସେ କେମିତି କ'ଣ କର୍ମ ସବୁ କରୁଛନ୍ତି? ଯେଉଁ କଳ୍କୀ ଠାକୁର ସମସ୍ତେ କହୁଛନ୍ତି ଯେ କଳ୍କୀ ଠାକୁର ଜନ୍ମ ହେବେ, ଏଠି ଜନ୍ମ ହୋଇଛନ୍ତି, ସେଠି ଜନ୍ମ ହୋଇଛନ୍ତି, ସେ ସବୁ ହେଉଛି ଆଜ୍ଞା ବାହାଦୁର କଥା, କିଛି ନାହିଁ ଆଜ୍ଞା। କଳ୍କୀ ଠାକୁର ମ୍ଲେଛ ନାଶନ କରିବାର ଏକମାତ୍ର ରାସ୍ତା, ମୁଁ ତାକୁ ବହୁତ ଅନୁଧ୍ୟାନ କରି ଦେଖିଲି। ସେ ତା ଜ୍ଞାନ ମାର୍ଗରେ ସେ କାଟିବ, ମ୍ଲେଛମାନଙ୍କୁ ବିନାଶ କରିବ। କିପରି ସେ ବିନାଶର ଲୀଳା ସେ ଆରମ୍ଭ କରିଛି? କାରଣ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହି ଆସିଛି, ସତ୍ୟର ପରିପ୍ରକାଶ କରିବା ନିମିତ୍ତ ସ୍ୱୟଂ ଠାକୁର କୌଣସି ନା କୌଣସି ଜାଗାରେ ଗୁପ୍ତ ଭାବରେ ଅଛନ୍ତି। ତାଙ୍କୁ ଆମେ ଚିହ୍ନିବା ବହୁତ କଷ୍ଟକର ହେବ। ଆପଣମାନେ ଦେଖୁଥିବେ, ଅବିକା ଗୋଟେ ଭଲ କଥା ମୁଁ ଆପଣ କରୁଛି। ଲୋହିତ ସାଗରରେ ହୁତି ମାନେ ବିଦ୍ରୋହୀ କରୁଛନ୍ତି, ଯେଉଁ ଜାହାଜ ଆସୁଛି ତାପରେ ଆକ୍ରମଣ କରୁଛନ୍ତି। ସେମାନେ ତାଙ୍କ ଚିନ୍ତାଧାରା ରଖିଛି କିଏ? ତାଙ୍କ ଦେହରେ ପ୍ରବେଶ କରୁଛି କିଏ? ତାଙ୍କର ଏଇ ଯେଉଁ ଲୁଟତରାଜ କରିବାର ଚିନ୍ତାଧାରା ରହିଛି, ବିଦ୍ରୋହ ମନୋବୃତ୍ତି ଯେଉଁଟା ରହିଛି, ବିଦ୍ରୋହରେ ନିଆଁ ଜଳେ ଆଜ୍ଞା, ସେ ନିଆଁରେ ସେଇମାନେ ହିଁ ପୋଡ଼ି ହେବେ ଆଗେ। ଯେଉଁ ଯେଉଁ ଦେଶଙ୍କର ଜାହାଜକୁ ସେ କରୁଛନ୍ତି, ଅପହରଣ କରୁଛନ୍ତି, ସେ ଦେଶ କ'ଣ ସେ ଛାଡ଼ିଦେବ? ଭାରତ ହେଉ, ଆମେରିକା ହେଉ, ଯେକୌଣସି ଦେଶ ହେଉ ଆଜ୍ଞା, କୌଣସି ଏଠି ମୁଁ ଦେଶର କଥା କହୁନି, ସମସ୍ତଙ୍କ ପାଖରେ ସେ ପରମାଣୁ ଶକ୍ତି ତିଆରି କରେଇ ରଖିସାରିଛି। କିଏ ରଖେଇଛି ଆଜ୍ଞା? ସେଇ ବ୍ରହ୍ମସ୍ୱରୂପରେ। ମୁଁ ଆପଣମାନଙ୍କୁ କହିଛି ଯେ ଆର ବହୁତ ଏପିସୋଡ଼ ଆଗରୁ ଥରେ କହିଥିଲି, ଦ୍ୱାପର ଯୁଗରୁ ଭଗବାନ କୃଷ୍ଣଙ୍କ ସହିତ ସ୍ୱୟଂ ରୁଦ୍ରଙ୍କର ଆଲୋଚନା ହେଇଥିଲା। ସେ ବହୁତ ଗୁପ୍ତ ତଥ୍ୟ ଅଛି, ସେ ତଥ୍ୟ ବି ମୁଁ ପୁଣି ଆଗକୁ କହିବି। ଆଜି ସେ ହୁତି ବିଦ୍ରୋହଙ୍କ ଭିତରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାହାରିଲା, ସେମାନେ ତଳେ ଯେଉଁ ଇଣ୍ଟରନେଟ୍ ଯାଉଥିଲା, ସେ ଇଣ୍ଟରନେଟ୍ ତାରକୁ କାଟିଦେଲେ। ତା ଦ୍ୱାରା କ୍ଷତି କାହାର ହେଲା? ତାଙ୍କରି ହିଁ କ୍ଷତି ହେବ। ସମୁଦ୍ରରେ, ଲୋହିତ ସାଗରରେ ଯେଉଁଭଳି ହିସାବରେ ସେମାନେ ଯୁଦ୍ଧ କରୁଛନ୍ତି, ସେ ଯୁଦ୍ଧରେ ଲୋହିତ ସାଗରରେ ସେଇମାନେ ହିଁ ବୁଡ଼ିବେ, କାରଣ ପ୍ରକୃତି ସାଙ୍ଗରେ ଖେଳୁଛନ୍ତି ସେଇମାନେ। ତେଣୁ ଏଇଭଳି ହିସାବରେ ମ୍ଲେଛ ବିନାଶ ହେବେ ଧୀରେ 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 ଧୀରେ, ଏକାଥରେ ଆଜ୍ଞା ହେବ ନାହିଁ। ଯେଉଁ ସମର ଲାଗିକି ରହିଥିଲା, ଅବି ବି ଲାଗିକି ରହିଛି, ରୁଷ ୟୁକ୍ରେନ୍ କୁହନ୍ତୁ, ଇସ୍ରାଏଲ ହମାସ କୁହନ୍ତୁ, ଲାଗି ରହିଛି, ଚାଲିଛି। ତା ଦେହରେ ଅନ୍ୟାନ୍ୟ ଦେଶମାନେ ସବୁ ସଂଶ୍ଳିଷ୍ଟ ହେଉଛନ୍ତି, ଆସ୍ତେ ଆସ୍ତେ ବଢ଼ୁଛନ୍ତି। କେତେ କେତେ ସୈନ୍ୟ ମରୁଛନ୍ତି ଆଜ୍ଞା, ତାକୁ କେବେ ଥରେ ବିଚାର କରି ଦେଖନ୍ତୁ। ଯଦି ଆମେ ଦେଖିବା, ଭାରତକୁ ଯେଉଁ ମାଳିକା ବାଲା କହୁଛନ୍ତି ସର୍ବଗୁରୁ ହେବ, ବିଶ୍ୱଗୁରୁ ହେବ, କେମିତି ଆଜ୍ଞା? ମୁଁ ଆପଣମାନଙ୍କୁ କହିଛି, ଧରିତ୍ରୀ ସମ ସହିବାର ଶକ୍ତି ଯଦି ରଖିବ, ସେଠି ଠାକୁର ତାଙ୍କ ଉପରେ ଦୟା କରିବେ। ତେଣୁ ଭାରତ ସବୁ ସହିବାର ଶକ୍ତି ସହିଲା। ଭାରତ ଉପରେ କରିଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରକୁ ଭାରତ ସହିଯାଇଛି, ତାର ପ୍ରତିରୋଧ ବି ଅବି କରିନି। ତେଣୁ ଯେତେ ଆମେ ଆକୁ ବିଚାରକୁ ନେଇକି ଦେଖିବା, ଭାରତ ବିଜ୍ଞାନର ଅଗ୍ରଗତିରେ ଅବି ଶୀର୍ଷ ସ୍ଥାନରେ ପହଞ୍ଚିଲାଣି। ତେଣୁ ଆଉ ତାକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି ସେ ବିଜ୍ଞାନର କୌଶଳ ପାଇଁ, ଯେଉଁଟାକି ଥିଲା ଆମେରିକା ପାଖରେ। ଆମେରିକାକୁ ବିଚାରକୁ ନେଲେ ସେ ଗୋଟେ ହେଉଛି ପାତାଳପୁର। ପୃଥିବୀରେ ଆମେରିକା ହେଉଛି ପାତାଳପୁର। ପାତାଳରେ ଯେମିତି ରାକ୍ଷସମାନେ ଆଗେ ସବୁ କ'ଣ ଶିଖୁଥିଲେ ଆଜ୍ଞା? ବହୁତ ମାୟା ବିଦ୍ୟା ଶିଖୁଥିଲେ। ତେଣୁ ସିଏ ସେଇ ପାତାଳପୁରର ବୈଜ୍ଞାନିକମାନେ ଆଗେ ସବୁ ପଦ୍ଧତି ବାହାର କଲେ ସେଇମାନେ। ନାସା ଆଗେ ହିଁ କ୍ରିଏଟ୍ କଲା ସବୁ। କେବେକାର କଥା ଆଜ୍ଞା? ଏ ଷୋଡ଼ଶ ଶତାବ୍ଦୀରୁ ଆପଣଙ୍କର ତିଆରି ହେଲା ଆମେରିକା। କିନ୍ତୁ ଯେତେବେଳେ ମାଳିକା ଲେଖା ହେଇଥିଲା, ସେତେବେଳେ ଆମେରିକା ତିଆରି ନଥିଲା। କାରଣ କଲମ୍ବସ୍ ଯେଉଁ କଲେ, ଆବିଷ୍କାର କଲେ, ସେ ସେତେବେଳେ ଲେଖିଛନ୍ତି। ସେ ଦ୍ୱୀପଟା ଉଠିଲା, ତା ଦେହରେ ଲୋକ ଯାଇ ବସତି ସ୍ଥାପନ କଲେ, ସେ ଆମେରିକା ଆସ୍ତେ ଆସ୍ତେ ତିଆରି ହେଲା।
ତା ଦେହରେ ବିଜ୍ଞାନ ଅଗ୍ରଗତି ହେଲା। କିନ୍ତୁ ସେଇଠୁ ପୁଣି ପର୍ତ୍ତୁଗୀଜ ମାନେ ଆସିକି ଆମର ଭାରତ ଶାସନ କରି ଯାଇଛନ୍ତି। ଯେଉଁ ଯେଉଁ ଦେଶମାନେ ଆସି ଶାସନ କରି ଯାଇଛନ୍ତି, ସେଇମାନେ ବି ସଂଶ୍ଳିଷ୍ଟ ରହୁଛନ୍ତି। ତେଣୁ ଏହା ଠାକୁରଙ୍କର ବିଚାର ଚାଲିଛି। ସେ ବିଚାରରେ ସେଇ ଜୟଲାଭ କରିବ, ଭାରତ ହିଁ ବିଶ୍ୱଗୁରୁ ହେବ। ତ ବହୁତ କାରଣ ଅଛି। କିଛି ନ ବୁଝିକି ଆଜ୍ଞା ସେ କହୁଛନ୍ତି ଏଠି ସେ ଜନ୍ମ ହେଇଛି, ରୁଷରେ ସେ ଜନ୍ମ ହେଇଛି, ବିଶ୍ୱ ଜନ୍ମ ହେଇଛି। ସେଇ ଯେଉଁମାନେ କହୁଛନ୍ତି ସେଇମାନଙ୍କ ପାଇଁ କୁହାହେଉଛି, କିଛି ପ୍ରମାଣ ତ ଅଛି? ସେମିତି କିଛି ପ୍ରମାଣ ନାହିଁ ଆଜ୍ଞା। ଖାଲି ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବାର କଥା। ତେଣୁ ଏସବୁ ବହୁ ଜିନିଷ ହେଇ ଆସୁଛି ଆଉ ଆଗକୁ ହେବ। ଆପଣମାନେ ଦେଖୁଥିବେ ସବୁ ଯେଉଁମାନେ ସବୁ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଯେଉଁଠି ସେ ପାଇଁ କଥାରେ ଅଛି, ଅତି ଗର୍ବେ ହତଲଙ୍କା, ଅତି ମାନସ କୌରବା, ଅତି ଦାନ ବଳିବଦ୍ଧ, ଅତି ସର୍ବତ୍ର ଗୈତମ। ଅତି ଯେଉଁ ଜିନିଷ ହେଇଯିବ ସେ ଇତି ହିଁ ହେବ। ତେଣୁ ସେମାନେ ସୀମା ଟପି ଯାଉଛନ୍ତି ଆସ୍ତେ ଆସ୍ତେ। ସମାଜକୁ ଭଲ ଦେଖିବା ପାଇଁ ଚାହୁଁନାହାନ୍ତି। କ'ଣ ଚାହୁଁଛନ୍ତି ସେଠି? ତାଙ୍କର ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ ସେ ପରକୁ ବଳି ଦେବା ପାଇଁ ପଛଉନାହାନ୍ତି। ତେଣୁ ଏସବୁ ନୀତିବାଣୀ ମୁଁ କହି ଆସିଛି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଧୀରେ ଧୀରେ ଦେଖିପାରିବେ, ଜାଣିପାରିବେ। ସର୍ଟରେ ବି କହି ଆସିଛି। ଯେଉଁ କହୁଛନ୍ତି ସେଇ ଦିବ୍ୟସିଂହ ରାଜାଙ୍କର ଅଙ୍କ ଯେଉଁ ଚାଲିଛି, 67 ଅଙ୍କ, 68 ଅଙ୍କରେ ବହୁତ କିଛି ଉତ୍ପାତ ଯୋଗ ଦେଖିବେ। ସେ ଘଟୁଛି, ବହୁତ ଦିନ ଆଗରୁ କହି ଆସିଛି। ତେଣୁ ସେସବୁ ଘଟିବ। କିନ୍ତୁ ଯେଉଁ କଳ୍କୀ ଠାକୁର ଉପରେ କହୁଛନ୍ତି, ସେଇପାଇଁ ଲୋକମାନଙ୍କୁ କହୁଛି ସଚେତନତା ରୁହନ୍ତୁ। ସେମିତି କିଛି ଭୟଭୀତ ହୁଅନ୍ତୁନି ଯେ କଳ୍କୀ ଠାକୁର ଆସିବ, ଆମକୁ ହାଣିଦେବ। ଏସବୁ ପ୍ରଶ୍ନ ହିଁ ନାହିଁ। ତେଣୁ ସେ ତା'ର ବିନାଶର ଲୀଳା ସେ ଆରାମରେ କରିବ। ସେ କହିଛି, କାହିଁ ବାତ୍ୟା ରୂପେ ମୁଁ ଉଡ଼େଇ ନେବି, କାହିଁ ପ୍ରଳୟ ରୂପରେ ମୁଇଁ ବୁଡ଼ାଇ ଦେବି। ତେଣୁ ସବୁର ଶକ୍ତି ସେଇ, ସେ କରୁଛି, କରଉଛି, ଆମେ ତାକୁ ବୁଝିପାରୁନା। ସେଇ ବୈଜ୍ଞାନିକମାନଙ୍କ ମୁଣ୍ଡରେ ପଶିକି ସେଇ ପରମାଣୁ ତିଆରି କରେଇଛି। ଆପଣା ହସ୍ତେ ଜୀବାଛେଦି ନା କେ ଅଛି ତାର ପ୍ରତିବାଦୀ। ନିଜର ମରଣକୁ ନିଜେ ହିଁ ବରଣ କରିଛ। କାରଣ ଯେଉଁ ପରମାଣୁ ଅସ୍ତ୍ର ଯେଉଁଠି ବି ରହିବ, କେତେ ଦିନ ରଖିବେ ଆପଣ? କେତେ ବର୍ଷ ପର୍ଯ୍ୟନ୍ତ ତାର ଆୟୁଷ ରହିବ? ସେ ବିନାଶ ହେବ। ସେ ଯେଉଁଠି ଆଜ୍ଞା ବ୍ରଷ୍ଟ କରିବ, ସେଇ ବି ମାଟି ସେଇଠୁ ଖସିଲା, ସେଇଠି ପ୍ରଳୟ ଆସିଯିବ। ସେମିତି ଖଣ୍ଡ ପ୍ରଳୟ ମାନେ ହେଇ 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 ସେମାନେ ସବୁ ମରିବେ। ତେଣୁ ଇଏ ହେଉଛି ମ୍ଲେଛ ସଂହାରର ବାଣୀ। ଏମାନେ ତାକୁ ଅଲଗା ରକମ ରୂପ ଦେଉଛନ୍ତି। କିନ୍ତୁ ଜ୍ଞାନ ମାର୍ଗ କିଛି ଦେଖ, ସମାଜକୁ ଭଲ ଦୃଷ୍ଟିରେ ଦେଖ, ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦିଅ। ଶାନ୍ତିରେ ବିଶ୍ୱରେ ମନୁଷ୍ୟ ସମାଜ ଚଳନ୍ତୁ। କାରଣ ଗୋଟେ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ତାକୁ ତୁମେ ସତ୍ରାସ୍ତାରେ ନିଅ, ସତ୍ମାର୍ଗରେ ଚଳ, ଆଉ ଲୋଭ କରନି। କିଛି ନେଇଯିବନି ଆଜ୍ଞା ମରିଗଲା ବେଳେ। ମରିଗଲା ବେଳେ 6 ଖଣ୍ଡ କାଠ ଖାଲି ଲୋଡ଼ା ହେଇଥିବ, ନେଇଯିବେ, ଆପଣଙ୍କୁ ପୋଡ଼ିଦେବେ। ସେ ବି ଆପଣମାନେ ଯେଉଁ କରୁଥିବେ, ଯେଉଁ କୋଠା ବାଡ଼ି ଭଲ ମନ୍ଦ ଗାଡ଼ି ଆଣି ଲାଭ, ଯେଉଁ ପୁଅ ବୋଲି ଯାହାକୁ କହିକି ତା ପାଇଁ ରଖିଯାଉଛନ୍ତି, ସେଇ ଆଗେ ଶ୍ମଶାନରେ ଆପଣଙ୍କୁ ନିଆଁ ଦେଇକି ଆଗେ ସେ ଫେରି ଆସିବ। ଆପଣ କୁଟୁମ୍ବାଦୀମାନେ ପାଖରେ ରହିବେ ଆପଣଙ୍କର ଶବଟାକୁ ପୋଡ଼ିକି ଆସିବା ପର୍ଯ୍ୟନ୍ତ। ପୁରା ଶବ ନ ପୋଡ଼ିଲା ପର୍ଯ୍ୟନ୍ତ ବନ୍ଧୁବାନ୍ଧବମାନେ ଆସିବେନି, କୁଟୁମ୍ବାଦୀମାନେ ଆସିବେନି, କିନ୍ତୁ ପୁଅ ଆଗେ ପଳେଇ ଆସିବ। ଯାହାକୁ ନିଜର ବ୍ରହ୍ମ ଦେଇ ନିଜର ଆତ୍ମଜ କହୁଛ, ସେହି ଆଗେ ପଳେଇ ଆସିବ ମୁହଁରେ ନିଆଁ ଦେଇକି। ତାକୁ ଯେତେବେଳେ ଲୋକ ଚିନ୍ତା କରିବେ, ନାଇଁ ମୁଁ ଗଲାବେଳେ କିଛି ନେଇକି ଯିବିନି, ଆସିଛି କିଛି ନେଇକି ଆସିନି, ତାହେଲେ ତା'ର ଚିନ୍ତାଧାରା ଅଲଗା ଆସିଯିବ, ତା'ର ମୁଣ୍ଡର ପରିବର୍ତ୍ତନ ଆସିବ, ଲୋଭ ଶକ୍ତି ଆସିବନି। ଲୋଭ ନ ଆସିଲେ ପାପ କାମ କରିବାକୁ ବି ଇଚ୍ଛା ହେବନି। ଯେଉଁଠି ଲୋଭ ବଢ଼ିବ ସେଇଠି ପାପ ବଢ଼ିବ। ଏ ତ ବହୁତ ନୀତିବାଣୀ ଅଛି। ଖାଲି କଳ୍କୀ ଠାକୁର ଉପରେ କହୁଥିଲେ ବୋଲି ପଦେ କହିଦେଲି। ସେଇମାନେ ବିନାଶର ବେଳ ଆସୁଛି ତାଙ୍କର ସବୁ। ସେମାନେ ଧୀରେ ଧୀରେ ଆପଣା ନିଜକୁ ନିଜେ ବିନାଶକୁ ଡାକୁଛନ୍ତି ଘମଣ୍ଡପଣରେ। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।